ଆଜି ବିଶ୍ୱ ନାଟ୍ୟ ଦିବସ ଅବସରରେ ପ୍ରତ୍ୟେକ ନାଟ୍ୟକର୍ମୀମାନଙ୍କୁ ଆମେ ସ୍ୱାଗତ କରିବା ସହିତ ଯେତେ ପୃଥିବୀର ନାଟ୍ୟକର୍ମୀ ଅଛନ୍ତି ସ୍ୱାଗତ କରୁଛୁ। ଏବଂ ନାଟକର ଆବଶ୍ୟକତା କ'ଣ ରହିଛି, ଆମେ ସମସ୍ତେ ପ୍ରତି ମୁହୂର୍ତ୍ତରେ ନାଟକ କରିଥାଏ, ଅଭିନୟ କରିଥାଏ, କିନ୍ତୁ ତାକୁ ଆମେ ଜାଣିପାରିନଥାଏ। ଯେତେବେଳେ ମଞ୍ଚରେ ନାଟକକୁ ଦେଖୁ ବା ଯେକୌଣସି ଜାଗାରେ ଅଭିନୟଟିଏ ଦେଖୁ, ଆମେ ଜାଣୁ ଆରେ ଏଇ ଚରିତ୍ରଟି ତ ମୁଁ। ସେତେବେଳେ ଆମେ ଅନୁଭବ କରେ ଯେ ଆମେ ବି ମଧ୍ୟ ପ୍ରତି ମୁହୂର୍ତ୍ତରେ ନାଟକ କରୁଛେ, ଅଭିନୟ କରୁଛେ। ଆମେ ମଧ୍ୟ ସାମ୍ନାର ଲୋକର ପ୍ରକୃତିକୁ ଦେଖି, ତାର ଚରିତ୍ରକୁ ଦେଖି ସେ ଅନୁସାରେ ଆମେ କଥାବାର୍ତ୍ତା ଆରମ୍ଭ କରୁଛେ। ଯେତେବେଳେ ଆମେ ଆମକୁ ସଚେତନ କରିଦିଏ ଆମ ଭିତର ଚରିତ୍ରକୁ, ନାଟକ ପ୍ରତ୍ୟେକ ମଣିଷ ଭିତରେ ଥିବା ଚରିତ୍ରଟିକୁ ସଚେତନ କରାଇ ଦେଇଥାଏ, ଚିଆଇଁ ଦେଇଥାଏ। ତେଣୁ ବିଶ୍ୱ ନାଟ୍ୟ ଦିବସ ଅବସରରେ କେବଳ ନାଟ୍ୟକର୍ମୀମାନଙ୍କୁ ନୁହଁ, ସମସ୍ତ ବିଶ୍ୱବାସୀଙ୍କୁ ଅନୁରୋଧ କରିବି, ସମସ୍ତଙ୍କୁ ଅନୁରୋଧ କରିବି, ଆମ ଭିତରର ଚରିତ୍ରକୁ ଆମେ ଧୀରେ ଧୀରେ ଶୃଙ୍ଖଳିତ କରିବା, ସଂଗଠିତ କରିବା, ତାହେଲେ ଗୋଟେ ସୁନ୍ଦର ବିଶ୍ୱର ସ୍ୱପ୍ନ ଦେଖିପାରିବା।
ବିଶ୍ୱ ନାଟ୍ୟ ଦିବସ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ନାଟକ ଲୋକଙ୍କ ପାଖକୁ ଯାଏ, ଜୀବନର ବାର୍ତ୍ତା ଦିଏ। ତ ଏ ଅବସରରେ ଯେଉଁମାନେ ନାଟ୍ୟକର୍ମୀ ଅଛନ୍ତି ସମସ୍ତେ ନାଟ୍ୟ ଦିବସର ଅବଧାରଣାକୁ ବୁଝି ନାଟକକୁ ଲୋକମାନଙ୍କ ପାଖକୁ ନେବା ପାଇଁ, ତାଙ୍କର ଦୁଃଖ ସୁଖ ହସ କାନ୍ଦର କାହାଣୀ କହି ତାଙ୍କୁ ଏକ ଉତ୍ତରିତ ଚେତନା ଆଡ଼କୁ ପ୍ରେରିତ କରିବା ପାଇଁ ମୁଁ ଅନୁରୋଧ କରିବି। ନମସ୍କାର, ଜୟ ଜଗନ୍ନାଥ।